ଟିମ୍ ଇଣ୍ଡିଆ ଏସିଆ କପ୍ 2022 ସୁପର ଫୋରରେ ନିଜ ସ୍ଥାନ ପକ୍କା କରିନେଇଛି।
ହଂକଂ ବିପକ୍ଷରେ ଭାରତର ବିଜୟର ହିରୋ ଥିଲେ ସୂର୍ଯ୍ୟକୁମାର ଯାଦବ। ସେ ହଂକଂ ବିପକ୍ଷରେ ତୁଫାନୀ ପାରି ଖେଳିଥିଲେ। ଭାରତ ଏହି ମ୍ୟାଚ୍ରେ ହଂକଂକୁ 40 ରନରେ ପରାସ୍ତ କରିଥିଲା। ସୂର୍ଯ୍ୟକୁମାର ଯାଦବ ଏହି ମ୍ୟାଚ୍ରେ 26 ବଲରେ 64 ରନର ଧୂଆଁଧାର ପାରି ଖେଳିଥିଲେ। ସେ ଏହି ଇନିଂସରେ ଛଅଟି ଚୌକା ଏବଂ ଛଅଟି ଛକା ମଧ୍ୟ ମାରିଥିଲେ। ସେ ମ୍ୟାଚ୍ର 20ତମ ଓଭରରେ ଚାରୋଟି ଛକା ସହ ମୋଟ 26 ରନ୍ ଆଦାୟ କରିଥିଲେ। ସୂର୍ଯ୍ୟକୁମାର ଯାଦବଙ୍କ ସାଥ ଦେଇଥିଲେ ବିରାଟ କୋହଲି। ଉଭୟ ତୃତୀୟ ୱିକେଟ୍ ପାଇଁ 98 ରନର ପାର୍ଟନରସିପ୍ କରିଥିଲେ। ସୂର୍ଯ୍ୟକୁମାର ଯାଦବଙ୍କ ଧୂଆଁଧାର ବ୍ୟାଟିଂରେ ବିରାଟ କୋହଲି ପ୍ରଭାବିତ ହେବାର ଦେଖିବାକୁ ମିଳିଥିଲା। ଯେତେବେଳେ ଭାରତର ପାରି ସମାପ୍ତି ପରେ ସୂର୍ଯ୍ୟକୁମାର ଯାଦବ ଡଗ୍ ଆଉଟକୁ ଫେରୁଥିଲେ, ସେତେବେଳେ କୋହଲିଙ୍କ ରିଆକ୍ସନ୍ ହୃଦୟକୁ ଛୁଇଁଲା ଭଳି ଥିଲା। କିଙ୍ଗ କୋହଲି ସୂର୍ଯ୍ୟକୁମାର ଯାଦବଙ୍କୁ ମୁଣ୍ଡ ନୁଆଇଁ ଅଭିବାଦନ ଜଣାଇଥିଲେ ଏବଂ ତାଙ୍କର ବହୁତ ତାରିଫ ମଧ୍ୟ କରିଥିଲେ। ବର୍ତ୍ତମାନ ଏହି ଭିଡ଼ିଓ ସୋସିଆଲ ମିଡିଆରେ ବହୁତ ଭାଇରାଲ ହେବାରେ ଲାଗିଛି।